ପ୍ରଣାମ ବାବା।
ନମୋ ନାରାୟଣ।
ଛତିଶଗଡ଼, ଗୁଜୁରାଟ, ତାମିଲନାଡ଼ୁରେ ବୈଭବ ଲକ୍ଷ୍ମୀ ପୂଜା ଶୁକ୍ରବାର କରାଯାଏ। ଆମ ଓଡ଼ିଶାରେ କାହିଁକି ଗୁରୁବାରରେ ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ?
ଜୟ ଜଗନ୍ନାଥ। ଦେଖ, ଆମ ଓଡ଼ିଶାରେ କାହିଁକି କରାଯାଏ ଲକ୍ଷ୍ମୀ ପୂଜା ଗୁରୁବାର ଦିନ?
ଆଜ୍ଞା।
ଅନ୍ୟ ଦେଶମାନଙ୍କରେ ଗୁଜୁରାଟ ହଉ, ସୁରତ ହଉ, ତାମିଲନାଡ଼ୁ ହଉ, ଆନ୍ଧ୍ରପ୍ରଦେଶ ହଉ, ଆମର ତେଲେଙ୍ଗାନା ହଉ, ମଧ୍ୟପ୍ରଦେଶ ହଉ, ଏଇ ରାଜ୍ୟ ଯାକରେ ଆମ ଲକ୍ଷ୍ମୀ ମାଙ୍କୁ ଶୁକ୍ରବାର ପୂଜା ଯାଏ। ଅର୍ଥ ବୈଭବ ଲକ୍ଷ୍ମୀ। ବୈଭବ ମାନେ ସମ୍ପତ୍ତିର ଲକ୍ଷ୍ମୀ। କିନ୍ତୁ ଆମ ଓଡ଼ିଶାରେ ସ୍ୱତନ୍ତ୍ର ମହାଲକ୍ଷ୍ମୀଙ୍କର ଜଗନ୍ନାଥ ସଂସ୍କୃତିରେ ବଳରାମ ଦାସ ରଚିତ ମହାଲକ୍ଷ୍ମୀ ପୁରାଣ, ସେ ଅନୁସାରେ ଆମର ଏଇଠି କାହିଁକି ଗୁରୁବାର ପୂଜା କରାଯାଏ ମହାଲକ୍ଷ୍ମୀଙ୍କୁ? ସେ ମହାଲକ୍ଷ୍ମୀ ଆମର ହେଉଛି ପ୍ରାଣ। ଜୀବ ପରମ ରୂପରେ, ଲକ୍ଷ୍ମୀ ନାରାୟଣ ରୂପରେ ଆମ ପ୍ରାଣରେ ଖେଳୁଛନ୍ତି। ଆମ ଅଭିରାମ ପରମହଂସ ଲେଖିଲେ, ଅନ୍ନ ବ୍ରହ୍ମ ରୂପ ପ୍ରାଣ ଧାରଣ କାରଣ, ତୁଷ୍ଟି ପୁଷ୍ଟି ଦିଏ ତାହା କରନ୍ତୁ ଗ୍ରହଣ ବୋଲି କହିକିରି ଆମ ଅଭିରାମ ପରମହଂସ ଲେଖିଛନ୍ତି। ହେଲେ ଅନ୍ନ ହେଉଛନ୍ତି ଆମର ପ୍ରାଣ। ଦେଖ, ଯିଏ ଭାତ ଆଜି ନ ଖାଇବା, ଅନ୍ନ ନ ଖାଇବା, ଗୋଟେ ଦିନ ନ ଖାଇବା, 2 ଦିନ ନ ଖାଇବା, ସେ ଆଉ ଚାଲିପାରିବନି, କଥା କହିପାରିବନି। ସେଥିପାଇଁ ଅନ୍ନ ବ୍ରହ୍ମ ରୂପ ପ୍ରାଣ ଧାରଣ କାରଣ, ତୁଷ୍ଟି ପୁଷ୍ଟି ଦିଏ ତା କରନ୍ତୁ ଗ୍ରହଣ। ସେଥିପାଇଁ ମହାଲକ୍ଷ୍ମୀ ହେଉଛି ଆମର ପ୍ରାଣ। ଯେହେତୁ ଆମେ ଗୁରୁବାର ଲକ୍ଷ୍ମୀକି ପୂଜା କରାଯାଏ। ଆଉ ଗୀତାରେ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମାସା ନାମ ମାର୍ଗଶିରଞ୍ଚ। ମାସ ଭିତରେ ହେଉଛି ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସରେ ନୂଆ ଧାନ ଆମର ଅମଳ ହୁଏ। ନୂଆ ଧାନ ଆମେ ଭଗବାନ ପ୍ରଥମେ ସମର୍ପଣ କରି ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ଆମେ ଧାନ ରୂପରେ ପୂଜା କରେ, ମାନେ ସାକ୍ଷାତ ଧନଲକ୍ଷ୍ମୀ ରୂପରେ ଆମେ ପୂଜା କରୁ। ସେମାନେ ବୈଭବ ଲକ୍ଷ୍ମୀ ରୂପରେ ପୂଜା କରନ୍ତି, ଆମେ ଧନ ଲକ୍ଷ୍ମୀ ରୂପରେ, ଧାନ ଲକ୍ଷ୍ମୀ ରୂପରେ ପୂଜା କରୁ, ଅର୍ଥାତ୍ ଆମ ପ୍ରାଣ। ସେଥିପାଇଁ ଗୁରୁ ପରମ୍ପରା ପୂର୍ବରୁ ଉତ୍କଳ ଭାରତରେ ଅଛି। ଆଉ କେବଳ ଓଡ଼ିଶାରେ ହିଁ ବେଶୀ ଧାନ ପାଚୁଥିଲା, ଅନ୍ୟ କେଉଁଠି ଧାନ ପାଚୁନି। ଯେହେତୁ ଧାନ ଆମର ଏଠି ଅମଳ ହେଉଛି, ଧାନକୁ ଆମେ ଲକ୍ଷ୍ମୀ ସ୍ୱରୂପ ବୋଲି କହିକିରି ଆମେ ଧାନ ରତ୍ନ ମୁଦ୍ରା ହେଲେ ବି ମନ୍ଦିରରେ ଆମେ ଧାନ ସେ ଭିତରେ ଭରି କରି ରଖୁଛେ।
ଆଜ୍ଞା।
ସେଇଥିପାଇଁ ଇଏ ଗୁରୁବାର ପୂଜା କରାହେଉଛି। ଆମର ଦେଶର ଓଡ଼ିଶାର ସଂସ୍କୃତି ମାନେ ଏ ପରମ୍ପରା ଅଛି। ଦେଖ, ମାସ ଭିତରେ ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର।
ମାର୍ଗଶିର।
ହଁ, ଗୀତାରେ କହିଲେ ଭଗବାନ ଶୁଣୁନାହାନ୍ତି, ପଢ଼ୁନାହାନ୍ତି, ଦେଖିଏ, ମାସା ନାମ ମାର୍ଗଶିର, ଋତୁ ନାମ କୁସୁମାକର। ଋତୁ ଭିତରେ କୁସୁମାକର, କୁସୁମାକର ମାନେ ଋତୁ ଭିତରେ ହେଉଛି ଆମର ଇଏ ବସନ୍ତ ଋତୁ।
ବସନ୍ତ।
ବେଶୀ ଫୁଲ ଫୁଟିବ।
ଆଜ୍ଞା।
ପଦ୍ମ ଫୁଲ, କଇଁ ଫୁଲ, ଯେତେ ପ୍ରକାରର ଫୁଲ ଥିବ, କୃଷ୍ଣଚୂଡ଼ା ଫୁଲ ଇତ୍ୟାଦି ଯେତିକି ଫୁଲ ସବୁ ଆମର ସେଇ କୁସୁମାକର, ଅର୍ଥ ସେ ବସନ୍ତ ଋତୁରେ ଫୁଟିବ। ଯେହେତୁ ସେଥିପାଇଁ ଆମର ଏଇ ଗୁରୁବାର ପୂଜାଟା ନୂଆ ଧାନ ଅମଳ ହେବ ଆଉ ନୂଆ ଖାଇବେ। ଏସବୁ ଆମ ଓଡ଼ିଶାର ପରମ୍ପରା ଅଛି, ଆମର ଏଇ ପୂର୍ବ ଖଣ୍ଡର ଜଗନ୍ନାଥ ସଂସ୍କୃତି ଅନୁସାରେ। ଆଉ ଲକ୍ଷ୍ମୀ ହେଉଛି ଜୀବ ଆଉ ଜଗନ୍ନାଥ ହେଉଛନ୍ତି ପରମାତ୍ମା। ଏ ଜୀବ ପରମ ସୂତ୍ର ଅନୁସାରେ ଆମର ଏଇ ଗୁରୁବାର ଦିନ ଗୁରୁ ପରମ୍ପରା ଅନୁସାରେ, ସେ ଅନୁସାରେ ଆମ ମହାଲକ୍ଷ୍ମୀଙ୍କୁ, ସେ ମହାଦେବୀଙ୍କି ଆମେ ଗୁରୁବାର ଦିନେ ହିଁ ଆମେ ପୂଜା କରୁ ଆମ ଉତ୍କଳବାସୀ। ସେଥିପାଇଁ ଏ ପରମ୍ପରା ପ୍ରାଚୀନ 500 ବର୍ଷ ପୂର୍ବରୁ ଅଛି। ଆମର ଜଗନ୍ନାଥ ବଳରାମ ଦାସ ରଚିତ କରିଛନ୍ତି। ମାର୍ଗଶିର ମାସ ଆଦ୍ୟ ଗୁରୁବାର ଲିପା ପୋଛା କରି ନାଉ ଘର କି ଦୁଆର, ଆମ ଲକ୍ଷ୍ମୀ ପୁରାଣରେ ଆସୁଛି, ବୁଝିଲେ କି? ସେଇଥିପାଇଁ ଆମେ ଏ ସଂସ୍କୃତି ଅନୁସାରେ ଆମେ କରୁଛେ। ଲକ୍ଷ୍ମୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୁରୁବାର ଦିନ ହିଁ ଆମ ଉତ୍କଳରେ ଲକ୍ଷ୍ମୀ ପୂଜା, ମାଣବସା ପୂଜା ହୁଏ। ମାଆଙ୍କୁ କେତେ ସୁନ୍ଦର ବୋଉ ଭଳିଆ ସଜେଇ ଦିଅନ୍ତି, ତାକୁ ହଳଦୀ ଲଗେଇ ଆଖି ଫାଖି ଦିଆ ବସେଇକିରି କେତେ ସୁନ୍ଦର ମାଆଙ୍କର ସୁନ୍ଦର ରୂପ ଅଙ୍କିତ କରି ଆଉ ଝୋଟି ଫୋଟି ଦେଇ ଏତେ ସୁନ୍ଦର ଭାବରେ ଆମେ କରୁଛେ। ଏଇଟା ହେଉଛି ଭାବର ସ୍ୱରୂପ। ସିଏ ହେଉଛି ଭାବର ଦେବ, ଆମ ପ୍ରାଣର ଦେବୀ।
ଆଜ୍ଞା।
ଅନ୍ନ ନ ଗ୍ରହଣ କଲେ ଆମର ପ୍ରାଣ ରହିବନି। ସେଥିପାଇଁ ସବୁ ପୂଜା ତିଥି ଅନୁସାରେ ହୁଏ, କିନ୍ତୁ ବର୍ଷକୁ 4 ପାଳି ଆମେ ମାଆଙ୍କୁ ଗୁରୁବାର ଦିନ କୌଣସି ତିଥି ଲଗ୍ନ ଦେଖାଯାଏ ନାହିଁ, ଗୁରୁବାର ପଡ଼ିଲା ତ ମାଆଙ୍କର ପୂଜା କର।
କୌଣସି ବାରଣ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।